ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଓଡିଶାପ୍ରସିଦ୍ଧ ଜଟଣୀଗଣେଶପୁଜା ଅଗଷ୍ଟ ୩୧ ତାରିଖ ଗଣେଶ ଚତୁର୍ଥୀଠାରୁଆରମ୍ଭହୋଇ ଶନିବାରପୁର୍ଣ୍ଣମୀ ତିଥିରେ ଭସାଣି ଉତ୍ସବ ଆୟୋଜିତ ହୋଇଥିଲା। ୨୦୦ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରୁ ଦୀର୍ଘ ୧୧ ଦିନ ପୂଜା ପରେ ମେଲାଣି ନେଲେ ପ୍ରଭୁ ଗଜାନନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଆଜି ସନ୍ଧ୍ୟାରେ କ୍ରମାନୁସାରେ ଗଜାନନ ଚଳିତ ବର୍ଷ ପାଇଁ ବିଦାୟ ନେଇଛନ୍ତି। ଏହି ଭସାଣି ମେଳାରେ ବାପା ମାଙ୍କ ସେବାଶ୍ରମ ତରଫରୁ ପାନୀୟ ଜଳ ଏବଂ ବିସ୍କୁଟ ଯୋଗାଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ରୋହିତ କୁମାର ଓଝା, ଗୌତମ ମହାରଣା, ବାସୁଦେବ ସେଠୀ, ହବିବୁର ରେହମାନ ଏବଂ ମାନସ ସ୍ୱାଇଁ। ଜଟଣୀରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।